ବିଜୟ ମାଲ୍ୟା କେମିତି ବନିଲା ଭାରତର ବଡ଼ ଠକ? ବେଙ୍ଗାଲୁରୁରେ ଥିବା କିଙ୍ଗଫିସର ଟାୱାରକୁ ନେଇ ଏବେ ଚର୍ଚ୍ଚା। ବିଳାସପୂର୍ଣ୍ଣ ଜୀବନ ସହ ଭାରତରେ ଗଢ଼ିଥିଲା ସାମ୍ରାଜ୍ୟ। ବିଜୟ ମାଲ୍ୟାଙ୍କ ପଛରେ ଗୋଡ଼ାଉଥିଲେ ସୁନ୍ଦରୀ ଝିଅ। ମୁଣ୍ଡ ଉପରେ ଥିଲା 9000 କୋଟିର ଋଣ, କିନ୍ତୁ ହସୁଥିଲା। ବିଜୟ ମାଲ୍ୟା ନା ହିଁ କାଫି, କାହାଣୀ କେଉଁଠୁ ନା କେଉଁଠୁ ଆପଣ ବି ଶୁଣିଥିବେ। ବିଜୟ ମାଲ୍ୟା ଜଣେ ଏମିତି ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲା, ଆଜି ବି ତା କାହାଣୀ ଶୁଣିଲେ ଲୋକେ ଆଶ୍ଚର୍ଯ୍ୟ ହୁଅନ୍ତି। ଖାସ୍ କରି ବେଙ୍ଗାଲୁରୁରେ ଥିବା କିଙ୍ଗଫିସର ଟାୱାର ଉପରେ ଏବେ ସମସ୍ତଙ୍କ ନଜର। ସେହି ଟାୱାର ଉପରେ ରହିଛି ବିଜୟ ମାଲ୍ୟାର ଭିଲା। ଆଶ୍ଚର୍ଯ୍ୟ କରୁଛି ଏହି ଟାୱାର ଦୃଶ୍ୟ, କାରଣ ଏତେ ଉପରେ ବିଜୟ ମାଲ୍ୟା ବନାଇଥିଲା ଭିଲା, ଯେଉଁଠି ସବୁ କିଛି ଉପଲବ୍ଧ ଥିଲା। ଏମିତିକି ହେଲିପ୍ୟାଡ୍ ସହିତ ବଡ଼ ସୁଇମିଂ ପୁଲ୍ ବି ଥିଲା। ହେଲେ ବିଜୟ ମାଲ୍ୟା ବ୍ୟାଙ୍କମାନଙ୍କ ଠାରୁ ଋଣ ଆଣି ଭାରତ ଛାଡ଼ି ଚାଲିଗଲା। ପରେ ଏହା ସବୁ ନିଲାମ ହୋଇଯାଇଛି, କିନ୍ତୁ ଏବେ ବି ରହିଛି ଏହି ଟାୱାର। ତ ବିଜୟ ମାଲ୍ୟା କେମିତି ବନିଗଲା ଭାରତର ଏତେ ବଡ଼ ଠକ? ବିଜୟ ମାଲ୍ୟା ଆକାଶ, ପାଣି, ଭୂଇଁ ସବୁ ସ୍ଥାନରେ ରାଜ କରୁଥିଲା। ବଡ଼ ବଡ଼ ପାର୍ଟି କରୁଥିଲା, ରଙ୍ଗାରଙ୍ଗ ଜୀବନ ବଞ୍ଚୁଥିଲା। ପାଖରେ ବଲିଉଡର ସୁନ୍ଦରୀ ସୁନ୍ଦରୀ ଅଭିନେତ୍ରୀଙ୍କୁ ଧରି ବୁଲୁଥିଲା। ବିଜୟ ମାଲ୍ୟା ଏମିତି ଟଙ୍କା ଉଡ଼ାଉଥିଲା, ଏମିତି ବଡ଼ ବଡ଼ ପାର୍ଟି କରୁଥିଲା, ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ନିଜେ ଗେଷ୍ଟମାନଙ୍କ ପାଇଁ ବାହାର ଦେଶରୁ ଖାଇବା ଆଉ ଦାମୀ ମଦ ବି ମଗାଉଥିଲା। କିଙ୍ଗଫିସର କ୍ୟାଲେଣ୍ଡରରେ ନିଜ ଛବି ଛପେଇବା ପାଇଁ ଦୁନିଆର ସୁନ୍ଦରୀ ସୁନ୍ଦରୀ ମଡେଲ ପଛରେ ଗୋଡ଼ାଉଥିଲେ। ହେଲେ ଯେମିତି ସଫଳତା ମିଳିଥିଲା, ସେମିତି କିଛି ଦିନ ପରେ ଏସବୁ ସଫଳତା ବିଫଳତାରେ ପରିଣତ ହୋଇଗଲା। ହଁ ଆଜ୍ଞା, ହଠାତ୍ ଜଣାପଡ଼େ ଦିନେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିବା ବିଜୟ ମାଲ୍ୟା ହୋଇଯାଇଛି କାଙ୍ଗାଳ। ପାଖରେ କାମ କରୁଥିବା କୌଣସି କର୍ମଚାରୀଙ୍କୁ ସେ ଦରମା ଦେଇପାରୁନାହିଁ। ରାସ୍ତାକୁ ଓହ୍ଲାଇ ଆସିଲେ ଶହ ଶହ କର୍ମଚାରୀ। ସେପଟେ ବହୁ ବ୍ୟାଙ୍କରୁ ହଜାର ହଜାର କୋଟିର ଋଣ ଆଣିଥିଲେ, ତାକୁ ବି ଫେରାଇ ପାରିଲା ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ବୟସ ସିନା 60 ହୋଇଥିଲା, ଋଣ ସିନା ମୁଣ୍ଡ ଉପରେ ଥିଲା, କିନ୍ତୁ ନିଜ ଜନ୍ମଦିନରେ ପୁଣି ଦେଖିବାକୁ ମିଳିଥିଲା ବିଳାସପୂର୍ଣ୍ଣ ଢଙ୍ଗରେ ପାଳିଥିଲା ଜନ୍ମଦିନ। ମୁଣ୍ଡ ଉପରେ ଥିଲା 9000 କୋଟିର ଋଣ, ତଥାପି ହସୁଥିଲା ବିଜୟ ମାଲ୍ୟା। ତେବେ ଜନ୍ମଦିନ ପାର୍ଟିରେ ସ୍ପେନ୍ ଦେଶରୁ ଗାୟକ ଡାକିଥିଲା, ଆଉ ଗୋଆରେ ଥିବା ନିଜ ଭିଲାରେ ଶହ ଶହ ଗେଷ୍ଟମାନଙ୍କୁ ଡାକି ପାର୍ଟି ଦିଏ। ଦାମୀ ଦାମୀ ମଦ ସହ ବିଳାସପୂର୍ଣ୍ଣ ଖାଦ୍ୟ ଯୋଗାଇ ଦିଏ। ଏମିତିକି ସେହି ସମୟରେ ଥିବା ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ ଏହି ପାର୍ଟି ଦେଖି କୁହନ୍ତି, ହଜାର ହଜାର କୋଟି ଟଙ୍କାର ଋଣ ନ ଫେରାଇ ଏମିତି ପାର୍ଟି କରି ଗରିବ ଜନସାଧାରଣଙ୍କର ମଜାକ ବନାଉଛି ବିଜୟ ମାଲ୍ୟା। ଆଉ ଦିନେ ହଠାତ୍ ଭାରତରୁ ଲୁଚି ଲଣ୍ଡନ ଚାଲିଯାଏ ବିଜୟ ମାଲ୍ୟା, ଆଉ ସେବେଠାରୁ ଫେରିନାହିଁ। 7 ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଭାରତ ସରକାର ଯେତେ ଚେଷ୍ଟା କଲେ ବି ଭାରତକୁ ଆଣି ହେଉନାହିଁ। ବିଜୟ ମାଲ୍ୟା ଧନୀ ଘରେ ଜନ୍ମ ହୋଇଥିଲା। ଉତ୍ତରାଧିକାରୀ ଭାବେ ବିଜୟ ମାଲ୍ୟାକୁ ମିଳିଥିଲା ଭାରତର ସବୁଠାରୁ ବଡ଼ ମଦ କମ୍ପାନୀର ମାଲିକାନା। ଆଉ ବିଜୟ ମାଲ୍ୟା ଦିନକୁ ଦିନ କିଙ୍ଗଫିସର କମ୍ପାନୀକୁ ଆହୁରି ସଫଳ ବନାଇଥିଲା। କିନ୍ତୁ ଯେତେବେଳେ 2005ରେ କିଙ୍ଗଫିସର ଏୟାରଲାଇନ୍ ଆରମ୍ଭ କରିଥିଲା ବିଜୟ ମାଲ୍ୟା, ସେତେବେଳେ ଏହି କମ୍ପାନୀରେ ନିଜ ଟଙ୍କା ବିନିଯୋଗ କରିନଥିଲା। ବଡ଼ ବଡ଼ 17ଟି ବ୍ୟାଙ୍କରୁ ଋଣ ଭାବେ ଟଙ୍କା ଆଣିଥିଲା ବିଜୟ ମାଲ୍ୟା, ଆଉ ସେହି ଟଙ୍କା ନିବେଶ କରିଥିଲା। ହେଲେ 2008 ପରେ ଯେମିତି ଏହି ଏୟାରଲାଇନ୍ କମ୍ପାନୀକୁ କ୍ଷତି ସହିବାକୁ ପଡ଼ିଥିଲା, ଆଉ ମାଲ୍ୟା ବ୍ୟାଙ୍କରୁ ଋଣ ଆଣିଥିବା ଟଙ୍କା ଫେରାଇ ପାରିନଥିଲା। ଶେଷରେ ଦେଶ ଛାଡ଼ି ଲଣ୍ଡନ ଫେରାର ହୋଇଗଲା ବିଜୟ ମାଲ୍ୟା। ଆଉ ଏବେ ଆଇନର ଗଳି ବାଟରେ ଖେଳ ଖେଳୁଛି ବିଜୟ ମାଲ୍ୟା। ଭାରତକୁ ବିଜୟ ମାଲ୍ୟାକୁ ଆଣିବା ପାଇଁ ବହୁ ଚେଷ୍ଟା କରାଯାଉଛି, କିନ୍ତୁ ସବୁ ବିଫଳ ହୋଇଛି। ଆଉ ଏବେ ବିଜୟ ମାଲ୍ୟାର ଏହି କିଙ୍ଗଫିସର ଟାୱାର ଦେଖିଲେ ଲୋକଙ୍କର ମନରେ ସେହି ସବୁ ତଳଦିନର ବିଜୟ ମାଲ୍ୟାର ବିଳାସପୂର୍ଣ୍ଣ ଜୀବନ କଥା ମନେ ପଡ଼ିଯାଏ। Bureau report, Odisha Bhaskar.